ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଥାନା ଛକ ଦେଇ ଏହି ସହର ମଧ୍ୟ ଦେଇ ବହିଯାଇଛି ନାଗପୁର କେନାଲ। ଏହି ନାଗପୁର କେନାଲଟି ପୂର୍ବରୁ ଯେତେବେଳେ ଥିଲା ତାହା 10 ଫୁଟ ଥିଲା, ବର୍ତ୍ତମାନ ତାହା କାଢ଼ାରେ ପରିଣତ ହେଲାଣି। ଯାହାକି ସେ ନାଗପୁର କେନାଲକୁ କିଛି ବିତ୍ତଶାଳୀ ଲୋକ ବିରାଟ ବିରାଟ ଅଟ୍ଟାଳିକା କରି ଯାହାକୁ କବ୍ଜାରେ ରଖିଛନ୍ତି। ଅନ୍ୟପଟରେ ସେ ଯୋଉ ଦୁର୍ଗନ୍ଧମୟ ଜଳ ନିଷ୍କାସନ ହେଉଛି, ଯାହା ଯାଇକି 20 ନମ୍ବର ୱାର୍ଡ ନିକଟରେ ଜମା ହୋଇ ରହିବା ପରେ ଘରେ ପଶିଲାଣି। ଆଉ ଯାହାକୁ ନେଇ ୱାର୍ଡବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହାକି ବିଭିନ୍ନ ଦୁର୍ଗନ୍ଧମୟ ଜଳ ସହିତ ମଶା ମାଛିକା ଆକ୍ରମଣରେ ଉକ୍ତ ୱାର୍ଡବାସୀ ଆତଙ୍କିତ ହେଉଛନ୍ତି। ତେବେ ଆସନ୍ତୁ, କଣ ରହିଛି ଅଭିଯୋଗ ସେମାନଙ୍କଠୁ ଶୁଣିବା, ଆଉ ଉପରେ ସେମାନେ କଣ ମତ ରଖୁଛନ୍ତି।
ଚରଣ ନାୟକ, ଆମର 20 ନମ୍ବର ୱାର୍ଡର ମୁଁ ବାସିନ୍ଦା।
କଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଆମର ଯୋଉ ନାଗପୁର ଡ୍ରେନଟି ଅବ୍ୟବସ୍ଥା ଭିତରେ ରହିଛି। ତାକୁ ବହୁତ ବଡ଼ ବଡ଼ ଲୋକମାନେ ସେମାନଙ୍କର ଘର ଇଏ କରିକିରି ତାକୁ ଏନକ୍ଲୋଜ କରିଦେଇଛନ୍ତି। ଏହା ଅବିକା ଦେଖନ୍ତୁ କୋଉ ଟାଇପର ସବୁ ଚୋକ୍ ହେଇଛି। ପୁନରୁଦ୍ଧାର କରାଯାଉ। ଆର ଟୋଟାଲି ଫାଷ୍ଟ ଯୋଉ ଥାନା ଛକରୁ କତରୁ ଆରମ୍ଭ ହେଇଛି, ବର୍ତ୍ତମାନ ଚୋକ୍ ହେଇଯାଇଛି, ଟୋଟାଲ ଚୋକ୍। ସମସ୍ୟା ରହିଛି ଯୋଉ ଦୁର୍ଗନ୍ଧ ହଉଛି, ନର୍ସିଂହୋମର ପାଣି, ସବୁ ପାଣି ଗୁଡାକ ଆଦୌ ଛାଡୁଛନ୍ତି। ନିଷ୍କାସନ ହବା ଦରକାର କରିକିରି ସବୁ ମାଡି ବସିଛନ୍ତି, ତାକୁ ଏନକ୍ଲୋଜ କରିଛନ୍ତି। ତାକୁ କେମିତି ପୁନରୁଦ୍ଧାର କରାଯାଉ ଏବଂ ଏ ଯୋଉ ମଶା ମାଛି ଦାଉରୁ ଲୋକମାନେ ବିଭିନ୍ନ ରୋଗରେ ପଡୁଛନ୍ତି। ଯୋଉ ପିଚୁ ଭଳିଆ ପୁରା ପାଣି ହେଇଯାଇଛି, ବର୍ତ୍ତମାନ ଏହାକୁ ପୁନରୁଦ୍ଧାର କରାଯାଉ।
ଆଜ୍ଞା, ମୁଁ ହେଉଛି ବିମଲ କୁମାର ଦାସ। ଆମର ହେଉଛି ଏଇଟା ହେଉଛି 20 ନମ୍ବର ୱାର୍ଡ। ଦେଖନ୍ତୁ, ଏଇ ଯୋଉ ଏଇଟା ହେଉଛି ଯୋଉ ନାଗପୁର ଡ୍ରେନେଜ, ମାନେ ଏଇଟା ହେଉଛି ବର୍ଷ ବର୍ଷ ଧରିକି ଏଇଟା ରହିଆସିଛି ଗୋଟେ ବିରାଟ ସମସ୍ୟା। ମାନେ ସମସ୍ୟା ମାନେ ଟିକେ ବର୍ଷା ହେଲା ମାନେ ଇଏ ପୁରା ପାଣି ଭର୍ତ୍ତି ହେଇକି ପୁରା ଘର ଭିତରେ ପାଣି ପଶି ଯାଉଛି। ମାନେ ଦେଖନ୍ତୁ, ଏଇଟା ଯୋଉ ନାଗପୁର କ୍ୟାନାଲ ଯୋଉଟା ଆସିଛି ଆମର ଥାନା ଛକ ପାଖରୁ, ସେଇଟା ଆମର ସହର ଦେଇ ଗତି କରୁଛି, ଯୋଉଠିକି ଆମର ଯୋଉ ବର୍ଷା ଅଧିକା ହେଲେ ଯୋଉ ପାଣିଟା ସେଇପଟେ ନିଷ୍କାସିତ ହବା କଥା, ସେଇଟା ଯୋଉଟା କି ହେଇପାରୁନି। ପାଣି ଗୁଡାକ ପୁରା ରାସ୍ତା ଉପରେ ଚଢିକି ରହୁଛି, ମାନେ ଯୋଉଟା କି ପଛରେ ବହୁତ ସମସ୍ୟା ସୃଷ୍ଟି କରୁଛି। ମଶା ମାଛି, ବିଭିନ୍ନ ପ୍ରକାର ରୋଗ, ଏ ଆବର୍ଜନା ମାନେ ପିଚୁ ଭଳିଆ ପାଣି ଯୋଉଟା କି ଘର ଭିତରେ ପଶିବାର ସମସ୍ୟା କରୁଛି। ଆପଣ ତ ଦେଖିପାରୁଥିବେ, ଏ ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡା ଦେଖି ପାରୁଛନ୍ତି, ମାନେ ଏଇଠି ସବୁ ବିଭିନ୍ନ ପ୍ରକାର ବଡ ବଡ ଅଟ୍ଟାଳିକା, ତାପରେ ନର୍ସିଂ ହୋମ, ଏମାନଙ୍କର ସବୁ ଯାକ ଖରାପ ବର୍ଜ୍ୟ ପାଣି ଗୁଡାକ ସବୁ ଯାକ ଏଇଥିରେ ଛାଡି ଦଉଛନ୍ତି, ଯୋଉଟା କି ଆମେ ଏଇଠି ଛୁଆ ପିଲା ଧରିକି ରହୁଛୁ, ଯୋଉଟା କି ମଶା ମାଛି ଦୟାରୁ ବିଭିନ୍ନ ପ୍ରକାର ରୋଗ, ମ୍ୟାଲେରିଆ, ଡେଙ୍ଗୁ, ଏଗୁଡା ସବୁ ଯାକ ସବୁବେଳେ ପାଇଁ ବ୍ୟାପୁଛି। ଏଇ ଯୋଉ ନାଗପୁର ଡ୍ରେନେଜଟା, ଆର ଗୋଟେ କିଛି ଗୋଟେ ସମସ୍ୟାର ସମାଧାନ କରାଯାଉ। ଆମର ତ ଏବେକାର ଜିଲ୍ଲାପାଳ ସେ ବହୁତ ବଢିଆ କାମ କରୁଛନ୍ତି। ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ ହେଉ କି ରାସ୍ତା ପ୍ରଶସ୍ତିକରଣ, ଆଜି ବଢିଆ ବଢିଆ କାମ କରୁଛନ୍ତି, ଯୋଉଟା କି ଆମେ ବହୁତ ମୁକ୍ତ ହସ୍ତରେ ସ୍ୱାଗତ କରୁଛୁ। କିନ୍ତୁ ଏଇ ସମସ୍ୟାକୁ ଆମର ଗୋଟେ ବିରାଟ ଏକ ସମସ୍ୟା, ଯୋଉଟା କି ଆକୁ ଏଇ ଯୋଉ ନାଗପୁର ଡ୍ରେନେଜକୁ ପୁନରୁଦ୍ଧାର କରାଯାଉ। ଆମେ ଆମର ମାନେ ଦାବି ରହୁଛି ଯେ ଏଇ ଜିନିଷଟିକି ଆମକୁ ଯେତେ ଜଲ୍ଦି ଠିକ କରାଯାଉ, ଆଉ ଏଇଟା କଲେ ଆମେ ବହୁତ ଉପକୃତ ହେଇପାରିବୁ।
କୁମାର ଦାସ, ଆଉ ଆମ ଘର ହେଉଛି ଖେରସ ଆଉ ଦୁର୍ଗା ବଜାର ମଧ୍ୟରେ ଯାଉଛି।
କଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ହେଉଛି, ଏଇ ନାଗପୁର ଡ୍ରେନ୍ଟା ହେଉଛି ଆମ ପାଇଁ ବଡ଼ ସମସ୍ୟା। ଏଇଟା ସବୁବେଳେ ଅଭିଯୋଗ କରାହେଉଛି, କିନ୍ତୁ ଏହାର କୌଣସି ପ୍ରତିକାର କରାଯାଇ ପାରୁନାହିଁ। ଜଗତସିଂହପୁର ବର୍ଷା ଜଳ ପାଣି ସବୁ ନିଷ୍କାସନ ଏଇପଟେ ହୁଏ।
ବର୍ତ୍ତମାନ କଣ ଅସୁବିଧା ହଉଛି?
ବର୍ତ୍ତମାନ ପୁରା ପାଣି ମୋଟେ ଯାଉନାହିଁ। ଏଇ ଗଲା ବର୍ଷାରେ ଦିଟା ଯୋଉ ବର୍ଷା ହେଲା, ଆମ ଘର ପଶିଲା ପାଣି ସବୁ ପଶିଲା।
କାହିଁକି ଘରେ କାହିଁ ପଶୁଛି? କଣ ଅସୁବିଧା ରହୁଛି?
ପାଣି ଜମା ଯାଉନାହିଁ। ସବୁ ଜାଗା ଏଇ ଯୋଉ ସବୁ ଘର ସବୁ ନିର୍ମାଣ କରୁଛନ୍ତି ଏବଂ ନିଜ ଜାଗାରେ ନିଜେ ସବୁ ବନ୍ଦ ବାନ୍ଦ କରିଦେଉଛନ୍ତି। ପାଣି କୌଣସି ପ୍ରକାର ଯାଇପାରୁନାହିଁ। ପାଣି ଅସନା ପାଣି ଜମିକି ରହୁଛି। ଆ ଦ୍ୱାରା ମଶା ମାଛି ହେଉଛନ୍ତି। ଆମେ ଏଥିରେ ମୋଟେ ରହି ବି ପାରୁନୁ। ଆମେ ଶତାଧିକ ଲୋକ। ଯଦି ଏଇଟା ପ୍ରତିକାର ନ କରାଯାଏ, ତାହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବୁ।
ଏ ବାବଦରେ କେବେ ଅଭିଯୋଗ କରିଛନ୍ତି?
ହଁ, ବାରମ୍ବାର ଅଭିଯୋଗ କରିଛୁ। ମଝିରେ ବି ଡ୍ରେନ୍ ସଫା କରିବା ପାଇଁ କରାଯାଇଥିଲା, କିନ୍ତୁ ଡ୍ରେନ୍ ବିଷୟରେ କୌଣସି ଦିନ ଆଲୋଚନା କରାଯାଉନି ନା ଡ୍ରେନ୍କୁ ଦିନେ କୌଣସି ଗୋଟିଏ ଲୋକ ବି ଆସିନାହାନ୍ତି। ରାସ୍ତା କାମ ଚାଲିଛି। ଆମେ ବହୁତ ଲୋକ ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ, କେମିତି ଆର ଟିକେ ବିହିତ ପ୍ରତିକାର କଲେ ଆମେମାନେ ଖୁସି ହେବୁ।
ଆପଣମାନେ ଶୁଣିଲେ, ଯାହାକି ବିଗତ ସରକାର ସମୟରେ କିଭଳି ଭାବରେ ବାରମ୍ବାର ଅଭିଯୋଗ ଦେଇ ସେମାନେ ବିଫଳ ହୋଇଛନ୍ତି ଆଉ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏଇ ନାଗପୁର କେନାଲରେ ଯୋଉ ଜଳ ନିଷ୍କାସନ ହେଉଛି, ଥାନା ଛକ ନିକଟରୁ ବହି ଯାଉଛି ସହର ବାହାରକୁ, କିନ୍ତୁ ବର୍ତ୍ତମାନ ଜଳ ଯିବା ପାଇଁ ବିଭିନ୍ନ ବିତ୍ତଶାଳୀ ଲୋକ ବିରାଟ ବିରାଟ ଅଟ୍ଟାଳିକା କରି ଯେଉଁଭଳି ଭାବରେ ନାଗପୁର କେନାଲକୁ ନିଜ କବ୍ଜାରେ ରଖିଛନ୍ତି, ଯାହାର ପୁନରୁଦ୍ଧାର କେବେ ହେବ, କେବେ ଇଏ ନିଷ୍କାସନ ହେବ ଯୋଉ ମଇଳା ଜଳ, ଯାହାକୁ ଅପେକ୍ଷା କରିଛନ୍ତି 20 ନମ୍ବର ୱାର୍ଡବାସୀ। ତେବେ ଆପଣ ତ ଶୁଣିଲେ କଣ ରହିଥିଲା ଅଭିଯୋଗ, କଣ ରଖିଲେ ମତ। ତେବେ ଆକୁ ନେଇକି ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବେ ପଦକ୍ଷେପ ନେଉଛନ୍ତି ଏବଂ ନାଗପୁର କେନାଲକୁ ପୁନରୁଦ୍ଧାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।